ଅଷ୍ଟମେ କୁରୁ ରାଜାଚ, ଅର୍ଥାତ୍ ଅଷ୍ଟମ ବୃହସ୍ପତି ହେଇଥିବାରୁ ମହାମାନୀ ଦୁର୍ଯ୍ୟୋଧନ ବା କୁରୁବଂଶର ଯୁବରାଜ ଦୁର୍ଯ୍ୟୋଧନଙ୍କର ନିଧନ ହେଇଥିଲା। କାରଣ ବୃହସ୍ପତି ଚଳନ ବର୍ତ୍ତମାନ ତୁଳା ରାଶି ପାଇଁ ସପ୍ତମ ବୃହସ୍ପତି ଚାଲିଛି। ଆସନ୍ତା 1/5/2024 ପରଠାରୁ ବୃହସ୍ପତି ଅଷ୍ଟମକୁ ଗମନ କରିବେ।
ଆସନ୍ତା 1/5/2024 ବୈଶାଖ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ବୁଧବାର ଦିନ 12ଟା 59 ସମୟରେ ଦେବଗୁରୁ ବୃହସ୍ପତି କୃତିକା ମେଷରୁ କୃତିକା ବୃଷକୁ ଚଳନ କରୁଛନ୍ତି। ଏ ଯେଉଁ ବୃହସ୍ପତି ଚଳନ ଆସନ୍ତା 14/5/2025 ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ। ଯଦି ଶନିଙ୍କ କଥା ଦେଖିବା, ଶନି ମଧ୍ୟ 29/3/2000 ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହୁଛନ୍ତି। 29/3/2025ରେ ମୀନ ରାଶିକୁ ଶନି ଚଳନ କରୁଛନ୍ତି। ଦେବଗୁରୁ ବୃହସ୍ପତି ଏକ ରାଶିରୁ ଅନ୍ୟ ରାଶିକୁ ଚଳନ ପାଇଁ 13 ମାସ ସମୟ ନିଅନ୍ତି। ବୃହସ୍ପତି ହେଉଛନ୍ତି ପୁରୁଷ ସ୍ୱଭାବର ଗ୍ରହ। ଜାତି ହେଉଛି ବ୍ରାହ୍ମଣ, ରଙ୍ଗ ହେଉଛି ହଳଦିଆ, ଦିଗ ହେଉଛି ଐଶାନ୍ୟ କୋଣ। ଏହା ଏକ ପୁଣ୍ୟ ଏବଂ ଶୁଭ ଗ୍ରହ। ଯଦି ବୃହସ୍ପତିଙ୍କର ଅଶୁଭ ପ୍ରଭାବ ଥାଏ, ତେବେ ଆପଣଙ୍କର କିଡ଼ନୀ ରିଲେଟେଡ଼ ସମସ୍ୟା, ହାର୍ଟ ରିଲେଟେଡ଼ ସମସ୍ୟା, ଆବଡୋମିନାଲ ସମସ୍ୟା, ନୋଜ୍ ଏବଂ ଥ୍ରୋଟ୍ରେ ସମସ୍ୟା, ଏଇସବୁ ସମସ୍ୟା ଦେଖାଦେବ। ଗୁଣ ବିଶିଷ୍ଟ ଆରାଧ୍ୟ ଦେବୀ ହେଉଛନ୍ତି ମା ତାରା। ଧନୁ ଏବଂ ମୀନ ଇଏ ଗ୍ରହର ନିଜ ଘର, କର୍କଟ ହେଉଛି ଏହାର ଉଚ୍ଚ ଘର। ଯଦି ବୃହସ୍ପତିଙ୍କର ଦୃଷ୍ଟି କଥା ଆମେ ବିଚାର କରିବା, ତେବେ ପଞ୍ଚମ ଭାବକୁ ଦୃଷ୍ଟି, ସପ୍ତମ ଭାବକୁ ପୁନର୍ଦୃଷ୍ଟି, ନବମ ଭାବକୁ ମଧ୍ୟ ଦୃଷ୍ଟି। ଯଦି ଆମେ ରାଶିର ଗୋଚର ଫଳ କଥା ବିଚାର କରିବା, ଦେଖନ୍ତୁ, ଗୋଚର ଫଳ ସବୁବେଳେ ଆମେ ବୃହସ୍ପତି, ଶନି ଏବଂ ରାହୁଙ୍କ ଗୋଚରକୁ ନେଇକି ପ୍ରେଡିକ୍ସନ୍ କରିଥାଉ। କାରଣ ବୃହସ୍ପତି 13 ମାସ, ରାହୁ 18 ମାସ, ଶନି 2.5 ବର୍ଷ ସମୟ ନିଅନ୍ତି ଗୋଟିଏ ରାଶିରୁ ଅନ୍ୟ ରାଶିକି ଯିବା ପାଇଁ। କିନ୍ତୁ ଗୋଚର ଫଳଟା ଯଦି ଗୋଟେ ବ୍ୟକ୍ତିର ଆମେ ବିଚାର କରିବା, ତେବେ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଲଗ୍ନାଧିପତି ଏବଂ ରାଶ୍ୟାଧିପତି ଇଏ ଉଭୟଙ୍କର ଗୋଚର କେଉଁ ସ୍ଥିତିରେ ଅଛି। ଇଏ ହେଲା ନମ୍ବର 1। ନମ୍ବର 2 ହେଉଛି, ମନେକର ଦଶା ବର୍ତ୍ତମାନ ଚାଲିଛି, ଆପଣଙ୍କର ଶନି ମହାଦଶା ଚାଲିଛି, ତେଣୁ ଶନି ଗୋଚରରେ କେଉଁ ଜାଗାରେ ଅଛନ୍ତି। ତା ସହିତ ଆପଣଙ୍କର ଧର ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଛି, ମଙ୍ଗଳ କେଉଁ ଜାଗାରେ ଅଛନ୍ତି, ଇଏ ଉଭୟଙ୍କୁ ଆମକୁ ବିଚାର କରିବାକୁ ପଡ଼ିବ। ଦଶା ମହାଦଶାଙ୍କର ଗ୍ରହ କେଉଁଠି ଗୋଚର କରୁଛନ୍ତି, ଲଗ୍ନାଧିପତି କେଉଁ ଜାଗାରେ ଗୋଚର କରୁଛନ୍ତି, ରାଶ୍ୟାଧିପତି କେଉଁ ଜାଗାରେ ଗୋଚର କରୁଛନ୍ତି ଏବଂ ଅନ୍ୟ ଗ୍ରହମାନଙ୍କର ଗୋଚର ସ୍ଥିତି କିଭଳି ଅଛି, ତାକୁ ନେଇ ଆମକୁ ପ୍ରେଡିକ୍ସନ୍ କରିବାକୁ ପଡ଼ିବ।
ଯେହେତୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅଷ୍ଟମ ଭାବରେ ବୃହସ୍ପତି ରହୁଛନ୍ତି, ଅଷ୍ଟମ ଭାବ କଥା ଯଦି ବିଚାର କରିବା, ଅଷ୍ଟମ ଭାବ ହେଉଛି ଆୟୁର ଭାବ, ଅଷ୍ଟମ ଭାବ ମୃତ୍ୟୁର ଭାବ, ଅଷ୍ଟମ ଭାବ ନିଧନର ଭାବ, ଅଷ୍ଟମ ଭାବ ହେଉଛି ଅଧପତନର ଭାବ, ଗୁପ୍ତଧନ, ଅଷ୍ଟମ ଭାବ ଆପଣଙ୍କର ଲଟେରୀ, ସେୟାର ମାର୍କେଟ, ଆକ୍ସିଡେଣ୍ଟ, ଦୁର୍ଘଟଣାର ଭାବ ମଧ୍ୟ ଅଷ୍ଟମ ଭାବ। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତି ଚଳନ ସେତେଟା ଶୁଭ ଫଳ ଦେବ ନାହିଁ। ଯଦି ଆପଣଙ୍କର ଶାରୀରିକ ସମସ୍ୟା ଅଛି, ତେବେ ନିୟମିତ ଭାବରେ ଡକ୍ଟରଙ୍କର ପରାମର୍ଶ କରନ୍ତୁ, ନହେଲେ ଆପଣଙ୍କୁ ହସ୍ପିଟାଲକୁ ଯିବାକୁ ପଡ଼ିପାରେ, ମାନେ ଆପଣ ହସ୍ପିଟାଲାଇଜଡ଼ ହେଇପାରନ୍ତି। ଯଦି ଆପଣଙ୍କର କୌଣସି କୋର୍ଟ କଚେରୀ ବାଦ ବିବାଦ ଲାଗିଛି, ସେଥିରୁ ଯଥାସାଧ୍ୟ ଦୂରେଇକିରି ରୁହନ୍ତୁ। ତୃତୀୟ କଥା ହେଉଛି, ଯଦି ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲାରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ।
ଏମିତି ବି ଯଦି ଦେଖିବା ଆମେ ତୁଳା ରାଶିର ବ୍ୟକ୍ତି ବିଶେଷ, ଇଏ ସର୍ବଦା ଲାଇଫକୁ ବାଲାନ୍ସ କରି ଚାଲନ୍ତି। ଏଇଟା ଗୋଟେ ତାଙ୍କ ପାଇଁ ମାନେ ଭଲ ଗୁଣ। କେଉଁଠି କ'ଣ କହିବେ, କ'ଣ ନ କହିବେ, କ'ଣ କରିବେ, କ'ଣ ନ କରିବେ, ଏମାନଙ୍କୁ ଠିକ୍ ଭଲ ଭାବେ ଜଣା। ସ୍ଥାନ, କାଳ, ପାତ୍ର ସହ ଏମାନେ ନିଜକୁ ଖାପ ଖୁଆଇ ଚଳନ୍ତି। ଯଦି ଏମାନଙ୍କ ପାଇଁ କିଛି ସମସ୍ୟା ଉପୁଜେ, ଅନୁଭବ କରନ୍ତି ଯେ ନାଇଁ, ମୋତେ ଏଇଠି ସମସ୍ୟା ଅଛି, ତେବେ ଇଏ କ'ଣ କରନ୍ତି, ମାନେ ନିଜକୁ ସରେଣ୍ଡର କରିଦିଅନ୍ତି। ପରିସ୍ଥିତି ଠାରୁ ସବୁବେଳେ ଏମାନେ ଦୂରେଇକିରି ରୁହନ୍ତି। ନିଜର ଭୁଲ ନଥିଲେ ବି ଏମାନେ ସରେଣ୍ଡର କରନ୍ତି। ହାତେ ମାପି ଚାଖେଣ୍ଡେ ଚାଲିବା ଏମାନଙ୍କର ଅଭ୍ୟାସ। କାରଣ ଆଙ୍କର ସିମ୍ବଲ ହେଉଛି ତୁଳା। ତୁଳା ମାନେ ନିକିତି, ବାଲାନ୍ସ। ପ୍ରତ୍ୟେକ କ୍ଷେତ୍ରରେ ବାଲାନ୍ସ କରିକି ଚାଲନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଅଷ୍ଟମ ବୃହସ୍ପତି ହେଲେ ବି ଇଏ ପରିବେଶ ପରିସ୍ଥିତିକି ନେଇ ନିଜକୁ ବାଲାନ୍ସ କରିକିରି ଚାଲିବେ, ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ଯଦି ଦେଖିବା, ବୃହସ୍ପତି ଅଷ୍ଟମ ଭାବରେ ରହି ତାଙ୍କର ପଞ୍ଚମ ଦୃଷ୍ଟି, ପଞ୍ଚମ ଦୃଷ୍ଟି କେଉଁଠିକି ଦେଉଛନ୍ତି? ଦ୍ୱାଦଶ ଭାବକୁ ଦେଉଛନ୍ତି। ଦ୍ୱାଦଶ ଭାବ ହେଉଛି ଆପଣଙ୍କର ବ୍ୟୟର ଭାବ। ଦ୍ୱାଦଶ ଭାବ ବ୍ୟୟ, ବିଦେଶ ଯାତ୍ରାର ଭାବ। ଦ୍ୱାଦଶ ଭାବ ମୋକ୍ଷ ପ୍ରାପ୍ତିର ଭାବ, ହସ୍ପିଟାଲାଇଜର ଭାବ, ଜେଲର ଭାବ, କୋର୍ଟ କଚେରୀର ଭାବ, ଶଯ୍ୟା ସୁଖର ଭାବ। ଆପଣଙ୍କର ଶଯ୍ୟା ସୁଖ ଡେଷ୍ଟ୍ରୟ କରିବ, ନମ୍ବର 1। ନମ୍ବର 2, ଆପଣଙ୍କୁ ଯଦି ବିଦେଶ ଯାତ୍ରା କରିବାର ଅଛି, ନିଜ ରହୁଥିବା ସ୍ଥାନରୁ ଦୂରକୁ ଯିବାର ଅଛି, ତେବେ କେବଳ ବ୍ୟୟ ହିଁ ବ୍ୟୟ। ଆପଣଙ୍କୁ ତାହା କେବେ ପଜିଟିଭ୍ ବା ପ୍ଲସ୍ ପଏଣ୍ଟ ଆପଣଙ୍କୁ ରହିବ ନାହିଁ। କେବଳ ଖର୍ଚ୍ଚ କରିବା ପାଇଁ ଆପଣ ବିଦେଶ ଯିବେ। ନମ୍ବର 3 ହେଉଛି ଆପଣ ହସ୍ପିଟାଲ, କୋର୍ଟ କଚେରୀକି ଯିବା ପାଇଁ ପଡ଼ିପାରେ, କାରଣ ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାବକୁ ରହୁଛି। ଇଏ ହେଲା ଗୁରୁଙ୍କର ପଞ୍ଚମ ଦୃଷ୍ଟି। ସେଇଭଳି ଭାବରେ ଯଦି ଦେଖିବା, ଗୁରୁଙ୍କର ସପ୍ତମ ଦୃଷ୍ଟି, ସପ୍ତମ ଦୃଷ୍ଟି କେଉଁଠିକି ରହୁଛି? ଆପଣଙ୍କର ଦ୍ୱିତୀୟ ଭାବକୁ ରହୁଛି। ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ପରିବାରର ଭାବ। ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ବାଣୀର ଭାବ। ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ସଞ୍ଚିତ ଧନର ଭାବ। ସଞ୍ଚିତ ଧନ ବ୍ୟୟ ହୋଇଯିବାର ସମ୍ଭାବନା ଅଛି। ଆପଣ ବାଣୀରେ ସତର୍କତା ଅବଲମ୍ବନ କରନ୍ତୁ, ବାକ୍ ଶକ୍ତିରେ ସତର୍କତା ଅବଲମ୍ବନ କରନ୍ତୁ, ସଂଯମତା ଅବଲମ୍ବନ କରନ୍ତୁ, ନତୁବା ଅଯଥାରେ କଳହ ସୃଷ୍ଟି ହେବ। ଆପଣଙ୍କ ଲୋକ ଭୁଲ ବୁଝିବେ, ଆପଣଙ୍କ କଥାକୁ ସହଜରେ ଗ୍ରହଣ କରିବେ ନାହିଁ, ଆପଣ ଅସୁବିଧାରେ ପଡ଼ିବେ। ବିଶେଷ ଭାବରେ ଦ୍ୱିତୀୟ ଭାବ ପରିବାରର ଭାବ ହେଇଥିବାରୁ ପାରିବାରିକ ସମସ୍ୟା ଦେଖାଦେବ। ଭାବିଚିନ୍ତି କଥା ହୁଅନ୍ତୁ, ଭାବିଚିନ୍ତି ଯାହା କରିବା କଥା ଭାବିଚିନ୍ତି ନିଷ୍ପତ୍ତି ନେଇ କରନ୍ତୁ। ଅନ୍ୟର ପରାମର୍ଶ ନିଅନ୍ତୁ, ଗୁରୁଜନମାନଙ୍କର ପରାମର୍ଶ ନିଅନ୍ତୁ। ସେମିତି ତରବରିଆ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ କି ବାଣୀ ଦ୍ୱାରା ଅନ୍ୟକୁ ଆଘାତ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ବା ଆପଣଙ୍କର ଭଲ କଥା ମଧ୍ୟ ଅନ୍ୟମାନଙ୍କର ଶ୍ରୁତିକଟୁର ହେବ, ଯାହା ପରିସ୍ଥିତି ଅଣାୟତ୍ତ ହେବ, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ ନାହିଁ। ଇଏ ହେଉଛି ଆପଣଙ୍କର ବୃହସ୍ପତି ଅଷ୍ଟମ ଭାବରେ ରହି ସପ୍ତମକୁ ଦୃଷ୍ଟି ଦେଉଛନ୍ତି। ଏବେ ଦେଖିବା ନବମ ଦୃଷ୍ଟି। ନବମ ଦୃଷ୍ଟିକି ଦେଉଛନ୍ତି କେଉଁଠି? ଆପଣଙ୍କର ଫୋର୍ଥ ହାଉସ୍କୁ। ଫୋର୍ଥ ହାଉସ୍ ଆପଣଙ୍କର ଜ୍ଞାନ, ବୁଦ୍ଧି। ଫୋର୍ଥ ହାଉସ୍ ଆପଣଙ୍କର ଭୂସମ୍ପତ୍ତି, ଯାନବାହନ, ମା, ମାନସିକ ସ୍ଥିତି, ଶିକ୍ଷା, ବନ୍ଧୁ, ମାନେ ଜନ୍ମସ୍ଥାନ ଯେଉଁଠି ଜନ୍ମ ହୋଇଛନ୍ତି, ଆଉ ଆପଣଙ୍କର ସର୍ବୋପରି ଦେଖିଲେ ସୁଖର ସ୍ଥାନ। ତେଣୁ ସେ ଫୋର୍ଥ ହାଉସ୍ର ଭାବକୁ ନିଶ୍ଚିତ ଭାବରେ ଡିଷ୍ଟ୍ରୟ କରିବ। କିନ୍ତୁ ଆପଣଙ୍କର ଯଦି ଯାନବାହନ କିଣିବା କଥା, ଆପଣ କିଣିପାରିବେ, ଜମିବାଡ଼ି ମଧ୍ୟ କିଣିପାରିବେ, ଗୃହ ମଧ୍ୟ କିଣିପାରିବେ, ଯେହେତୁ ବୃହସ୍ପତିଙ୍କର ଦୃଷ୍ଟିଟା ରହୁଛି। କିନ୍ତୁ ମାଙ୍କ ସ୍ୱାସ୍ଥ୍ୟରେ ଅବନତି ପରିଲକ୍ଷିତ ହେବ। ଆପଣ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ ଅତିବାହିତ କରିପାରିବେ ନାହିଁ। ବିଦ୍ୟାର୍ଥୀମାନେ ଯଦି ପାଠ ପଢ଼ୁଛନ୍ତି, ତେବେ ଆଶାନୁରୂପକ ଫଳ ପାଇବେ ନାହିଁ। ସେଥିପାଇଁ ଅଧିକ ପରିଶ୍ରମ କରନ୍ତୁ, ନିଶ୍ଚିତ ଭାବରେ ଭଲ ରେଜଲ୍ଟ ପାଇବେ। ଏ ଥିଲା ଆପଣଙ୍କର ନବମ ଦୃଷ୍ଟି। ତୁଳା ରାଶିର ବ୍ୟକ୍ତିବିଶେଷ ଯେହେତୁ ଶନିଙ୍କ ଢାଇଆରୁ ମୁକ୍ତି ପାଇଛନ୍ତି, ଶନି ଶୁଭ ସ୍ଥାନରେ ରହୁଛନ୍ତି ଏବଂ ରାହୁ ମଧ୍ୟ ଆପଣଙ୍କର ଷଷ୍ଠ ଭାବରେ ରହୁଛନ୍ତି। ଷଷ୍ଠ ଭାବ ହେଉଛି ଆପଣଙ୍କର କମ୍ପିଟିସନର ଭାବ। ଷଷ୍ଠ ଭାବ ରୋଗ, ଋଣ, ଶତ୍ରୁର ଭାବ। ତେଣୁ ଷଷ୍ଠ ଭାବରେ ରାହୁ ରହିଲେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଯଦି ଓଭରଅଲ୍ ଆମେ ଦେଖିବା, ତେବେ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ ନାହିଁ। ପ୍ରତିକାର ସ୍ୱରୂପ ମୁଁ କହିବି, ଆପଣ କୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ କୌଣସି ମଠ, ମନ୍ଦିର, ଧାର୍ମିକ ଅନୁଷ୍ଠାନରେ ପୂଜକ ବା ବ୍ରାହ୍ମଣକୁ ହଳଦିଆ ବସ୍ତ୍ର ଦାନ କରିବା ସହିତ କିଛି ଦକ୍ଷିଣା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।